ବିଗ୍ ବାସ୍ ଲିଗ୍ରେ ସିଡନୀ ଥଣ୍ଡର୍ସ ପକ୍ଷରୁ ଖେଳିବା ପାଇଁ ଅଷ୍ଟ୍ରେଲିଆର ଷ୍ଟାର କ୍ରିକେଟର ଡେଭିଡ୍ ୱାର୍ଣ୍ଣର ହେଲିକପ୍ଟର ଯୋଗେ ଆସି ଆଇକନିକ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା ଏହି 37 ବର୍ଷୀୟ ବିସ୍ଫୋରକ ଓପନର ତାଙ୍କ ଭାଇଙ୍କ ବାହାଘରରେ ଯୋଗଦେବା ଲାଗି ହଣ୍ଟର ଭ୍ୟାଲି ଯାଇଥିଲେ। ସେଠାରୁ ସେ ସିଧାସଳଖ ଏକ ହେଲିକପ୍ଟର ଯୋଗେ ଆସି ଏସ୍ସିଜିର ଆଉଟଫିଲ୍ଡରେ ରହିଥିବା thanks Dave logo ନିକଟରେ ଓହ୍ଲାଇଥିଲେ, ଯାହାକି ତାଙ୍କ ବିଦାୟୀ ଟେଷ୍ଟ ପାଇଁ ଅଙ୍କନ କରାଯାଇଥିଲା। ଗତ ସପ୍ତାହରେ ଏସ୍ସିଜିରେ ଘରୋଇ ଦର୍ଶକଙ୍କ ଉପସ୍ଥିତିରେ ୱାର୍ଣ୍ଣରଙ୍କ ଉଜ୍ଜଳ ଟେଷ୍ଟ କ୍ୟାରିୟରର ଅନ୍ତ ଘଟିଛି। ଖେଳାଯାଇଥିବା ତୃତୀୟ ଟେଷ୍ଟରେ ତାଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ସହାୟତାରେ ଅଷ୍ଟ୍ରେଲିଆ ସହଜ ବିଜୟ ହାସଲ କରିଥିଲା। ୱାର୍ଣ୍ଣର ପୂର୍ବରୁ ଅନ୍ତର୍ଜାତୀୟ ଦିନିକିଆରୁ ଅବସର ଘୋଷଣା କରିସାରିଛନ୍ତି, କିନ୍ତୁ ସେ ତାଙ୍କ ଦେଶ ତରଫରୁ ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଏବଂ ବିଶ୍ୱବ୍ୟାପୀ ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ ଗୁଡ଼ିକରେ ଖେଳିବା ଲାଗି ଉପଲବ୍ଧ ହେବେ। ବିବିଏଲ୍ରେ ସିଡନୀ ଥଣ୍ଡର୍ସ ଶୁକ୍ରବାର ସିଡନୀ ସିକ୍ସର୍ସ ସହ ମ୍ୟାଚ୍ ଖେଳିଥିଲା। ଗତ ସିଜିନ୍ ଆରମ୍ଭ ପୂର୍ବରୁ ୱାର୍ଣ୍ଣର ଥଣ୍ଡର ସହିତ 2 ବର୍ଷିଆ ଚୁକ୍ତି କରିଥିଲେ। Bureau report, Mobile News 24x7.